ଆଉ ଜଣେ ଚାଷୀଙ୍କ ଜୀବନ ଗଲା। ଅଦିନିଆ ବର୍ଷା, ଫସଲ ହାନି ଯୋଗୁଁ ବିଲରେ ଟଳି ପଡ଼ିଲେ ଗଞ୍ଜାମ ଛତ୍ରପୁରର ଈଶ୍ୱର। ବିପିଲିଙ୍ଗି ପଞ୍ଚାୟତ କୁତୁରୁ ଗାଁର ଘଟଣା। ଧାନ ଚାଷ ଲାଗି କରିଥିଲେ 2.5 ଲକ୍ଷରୁ ଅଧିକ ଟଙ୍କାର ଋଣ। ସୁଝିବା ନେଇ ଚିନ୍ତାରେ ଥିଲେ। ମୃତ ଚାଷୀଙ୍କ ଘରେ ପହଞ୍ଚି ପ୍ରଶାସନିକ ଅଧିକାରୀଙ୍କ ତନାଘନା। ଛତିଶଗଡ଼ ବିଜାପୁରରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ମାଓବାଦୀ ନିହତ। ଏପଟେ ମାଲକାନଗିରି ପୋଲିସକୁ ବଡ଼ ସଫଳତା। ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ବିପୁଳ ମାଓ ସାମଗ୍ରୀ ଠାବ। ଏସ୍ଏଲ୍ଆର୍ ବନ୍ଧୁକ, ମ୍ୟାଗାଜିନ୍ ସହ ଗୁଳିଗୋଳା ଜବତ। ଯବାନଙ୍କୁ ଟାର୍ଗେଟ କରିବାକୁ ଅସ୍ତ୍ରଶସ୍ତ୍ର ରଖାଯାଇଥିବା ସନ୍ଦେହ। ଝାରସୁଗୁଡ଼ା କିର୍ମିରା ଅନାସ୍ଥା ପ୍ରସ୍ତାବ ଘଟଣା। ଘଟଣାର ଅନୁଧ୍ୟାନ କଲା ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବିଶାଲ ଦାସ ପିଆର୍ଆଇ ସଦସ୍ୟ ଏବଂ ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ସହ ଆଲୋଚନା। ପୋଲିସର ଭୂମିକା ନେଇ ଛାନଭିନ। ତଥ୍ୟ ସଂଗ୍ରହ କରି ବିଜେଡି ସୁପ୍ରିମୋ ନବୀନଙ୍କୁ ରିପୋର୍ଟ ଦେବ ଟିମ୍। ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କୁ ବିଜେଡିର କଡ଼ା ସମାଲୋଚନା। ଅରୁଣ ସାହୁଙ୍କ ପ୍ରଶ୍ନ, ଲୋକଙ୍କ ଅଭିଯୋଗ ଶୁଣୁଥିଲେ ନା ବିଜେପିର ପ୍ରଚାର କରୁଥିଲେ? କାହିଁକି ଅଧାରୁ ମରାଗଲା ତଣ୍ଟିଆ? ଏଏସ୍ଓଙ୍କୁ ମାଡ଼ ଘଟଣାରେ ରଘୁବରଙ୍କ ପୁଅକୁ ଡାକି ଜେରା ଓ କାର୍ଯ୍ୟାନୁଷ୍ଠାନ ଦାବି। କଂଗ୍ରେସ ଓ ସିପିଆଇର ମଧ୍ୟ ସମାଲୋଚନା। କଟକ ବାଙ୍କି ଭଗିପୁର ଗୋଷ୍ଠୀ ସଂଘର୍ଷ ଘଟଣା। ଉଭୟ ପକ୍ଷର 11 ଜଣଙ୍କୁ ବାନ୍ଧିଲା ପୋଲିସ। ସୂଚନା ଦେଲେ ବାଙ୍କି ଏସ୍ଡିପିଓ। ଭଗିପୁରରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ। ଗତକାଲି ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ପ୍ରବଳ ଟେକାପଥର ମାଡ଼। କଟକ ଭଦ୍ରେଶ୍ୱର ଥାନା ନାଲିଆପଡ଼ିଆରେ ଦୁର୍ଘଟଣା। ଜଳଖିଆ ଦୋକାନକୁ ମାଡ଼ିଗଲା କାର। ଜଣଙ୍କର ମୃତ୍ୟୁ, 3 ଜଣ ଗୁରୁତର ଆହତ। ମେଡିକାଲରେ କରାଯାଇଛି ଭର୍ତ୍ତି। ଗାଡ଼ି ଜବତ, ପୋଲିସର ତଦନ୍ତ ଜାରି। ପବ୍ଲିକ ସର୍ଭିସ କମିଶନ ପୁନଃ ପରୀକ୍ଷା ଦାବିରେ ବିହାର ବନ୍ଦ। ସ୍ୱାଧୀନ ସାଂସଦ ପପୁ ଯାଦବଙ୍କ ଆହ୍ୱାନ କ୍ରମେ ଚକ ଅଖ ଟ୍ରେନ୍ ଚଳାଚଳ ଠପ୍। ଗୋଲାପ ଫୁଲ ଧରି ଦେଲେ ଉଦ୍ବୋଧନ। ବିଭିନ୍ନ ସ୍ଥାନରେ ରାସ୍ତାରୋକ, ପୋଡ଼ାଜଳା, ଗାଡ଼ି ଭଙ୍ଗାରୁଜା। ଡିସେମ୍ବର 13 ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ପରଠାରୁ ଜାରି ରହିଛି ଆନ୍ଦୋଳନ।